ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଚାଲନ୍ତୁ ଆମ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ଗୁରୁ ଶିଷ୍ୟମାନଙ୍କୁ କଥା କହିବା ପ୍ରସଙ୍ଗରେ କହିଲେ କି, ଗୋଟିଏ ରାଜ୍ୟରେ ଜଣେ ରାଜା ରହୁଥାନ୍ତି। ରାଜାଙ୍କର ଜଣେ ପୁତ୍ର ସନ୍ତାନ ଥିଲେ। ଦିନେ ପୁତ୍ର ସନ୍ତାନ ସାଙ୍ଗସାଥିମାନଙ୍କ ସହିତ ଖେଳୁ ଖେଳୁ ଜଣେ କୃଷକଙ୍କ କ୍ଷେତରେ ପଶିଗଲେ। କୃଷକଙ୍କ କ୍ଷେତରେ ପଶି କୃଷକଙ୍କ କ୍ଷେତଟିକୁ ନଷ୍ଟଭ୍ରଷ୍ଟ କରିଦେଲେ। କୃଷକ ଜଣକ ଏହା ଦେଖି ତାଙ୍କର ମନ ବହୁତ ଦୁଃଖ ହେଲା। କୃଷକ ଜଣକ ଭାବିଲେ କି ତାଙ୍କର ବର୍ଷଯାକର ପରିଶ୍ରମ ବ୍ୟର୍ଥ ଗଲା। କୃଷକ ଜଣକ ମନ ଦୁଃଖରେ ଘରକୁ ଫେରିଆସିଲେ। ଘରକୁ ଫେରିଆସି ତାଙ୍କର ପତ୍ନୀଙ୍କୁ ଏ ବିଷୟରେ ଜଣାଇଲେ। କୃଷକ ଜଣଙ୍କର ପତ୍ନୀ କୃଷକଙ୍କୁ କହିଲେ କି, ଯଦି ରାଜାଙ୍କର ପୁତ୍ର ଏଥିରେ ସମ୍ପୃକ୍ତ ଅଛନ୍ତି, ତାହେଲେ ଆପଣ ଯାଇ ରାଜାଙ୍କୁ ଜଣାନ୍ତୁ। ଏ କଥାରୁ ଜଣାପଡ଼ିବ ରାଜା କିପରି ନ୍ୟାୟ କରୁଛନ୍ତି। କୃଷକ ଜଣକ ଏ କଥା ମନେ ମନେ ଭାବି ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ଜଣକ କୃଷକଙ୍କ ଠାରୁ ଏ କଥା ଶୁଣି ସାରିବା ପରେ କୃଷକଙ୍କୁ କ୍ଷତିପୂରଣ ବାବଦରେ କିଛି ମୁଦ୍ରା ବି ସହାୟତା କଲେ ଓ ତାପରେ ରାଜା ନିଜର ପୁତ୍ର ଓ ତାର ସାଙ୍ଗସାଥିମାନଙ୍କୁ ଏକ ଦଣ୍ଡ ସ୍ୱରୂପରେ କହିଲେ କି, ତୁମେ ଏକ ବଗିଚାରେ ମାଳି ସ୍ୱରୂପରେ କାର୍ଯ୍ୟ କରିବ। ତା ପରଦିନଠାରୁ ରାଜପୁତ୍ର ଓ ତାର ସାଙ୍ଗସାଥିମାନେ ବଗିଚାରେ କାର୍ଯ୍ୟ କରିବା ଆରମ୍ଭ କରିଦେଲେ। ଦିନେ ଦୁଇ ଦିନ ଯିବା ପରେ ଦେଖିଲେ କି ପିଲାମାନେ ବହୁତ କ୍ଳାନ୍ତ ଅନୁଭବ କରୁଛନ୍ତି। ପୁତ୍ରର ଏପରି ଦୁଃଖ ଦେଖି ରାଣୀ ଆଦୌ ସହିପାରିଲେ ନାହିଁ। ଏ କଥା ଆସି ରାଜାଙ୍କୁ କହିଲେ। ରାଜାଙ୍କୁ କହିଲେ କି, ତୁମେ ଯଦି ତାଙ୍କୁ କ୍ଷତିପୂରଣ ବାବଦରେ କୌଣସି ଅର୍ଥରାଶି ଦେଲ, ତାହେଲେ ଏଇ ପିଲାମାନଙ୍କୁ ଦଣ୍ଡ ଦେବାର କାରଣ କ'ଣ ଥିଲା? ରାଜା ହସିଦେଇ କହିଲେ, ତୁମେ ଏ କଥା ଆଦୌ ବୁଝିପାରିବ ନାହିଁ। ରାଣୀ ରାଜାଙ୍କୁ ପଚାରିଲେ କି, ଏଥିରେ ବୁଝିବାର କ'ଣ ଅଛି? ଏହା ପଛରେ ଦୁଇଟି କାରଣ ଅଛି। ପ୍ରଥମତଃ ସେମାନେ ଜାଣିବା ଦରକାର ଯେ ନ୍ୟାୟ କିଭଳି ହୋଇଥାଏ, ନ୍ୟାୟ ବିଚାର ପ୍ରକୃତରେ କ'ଣ। ଦ୍ୱିତୀୟତଃ ଚାଷୀ କରିଥିବା ସେଇ କ୍ଷେତରେ ପରିଶ୍ରମର ମୂଲ୍ୟବୋଧ ହୃଦୟଙ୍ଗମ କରିବା ଦରକାର। ଏହା ସେମାନଙ୍କୁ ଏକ ଉତ୍ତମ ବ୍ୟକ୍ତିରେ ନିଶ୍ଚୟ ପରିଣତ କରିବ। ଏ କଥା କହିସାରିବା ପରେ ଗୁରୁ ଶିଷ୍ୟମାନଙ୍କୁ କହିଲେ କି, ଯଦି ରାଜା ନିଜେ ନିଜ ପୁତ୍ର ମୋହରେ ମୋହିତ ହୋଇ ପୁତ୍ରକୁ କୌଣସି ଦଣ୍ଡ ଦେଇନଥାନ୍ତେ, ତାହେଲେ ରାଜପୁତ୍ର କେବେ ବି ହେଲେ ଜାଣିପାରିନଥାନ୍ତେ କି ସେଇ କୃଷକ ଜଣକ କରିଥିବା ପରିଶ୍ରମର ମୂଲ୍ୟ। ଏଠୁ ଜଣାପଡ଼ିଲା ଯେ ରାଜା ନିଜର ପୁତ୍ରକୁ ଉପଯୁକ୍ତ ଦଣ୍ଡ ଦେଇ କୃଷକ କରିଥିବା ପରିଶ୍ରମର ମୂଲ୍ୟବୋଧତା ତାକୁ ଜଣାଇଦେଲେ ଓ ଜୀବନରେ ଅନ୍ୟମାନେ କରିଥିବା ପରିଶ୍ରମକୁ ସିଏ କିଭଳି ସମ୍ମାନ ଦେବ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।